ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ଦାବି କରିଛି ବିଜୁ ଜନତା ଦଳ। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ଦେଇଛି ଯୁବ ଛାତ୍ର ଜନତା ଦଳ। ବ୍ଲକ ଛାତ୍ର ସଭାପତି ସତ୍ୟପ୍ରିୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ, ନଗର ଯୁବ ସଭାପତି ଶିବଶଙ୍କର ଜେନା, ଛାତ୍ର ସଭାପତି ମହମ୍ମଦ ଖାଲିଦ ପ୍ରମୁଖ ବକ୍ତବ୍ୟ ରଖି କହିଥିଲେ କି ବାବାସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଦାବି କରିଛନ୍ତି ଏବଂ ଏବେ ମଧ୍ୟ ବିଭିନ୍ନ ମଞ୍ଚରେ ଦାବି କରୁଛନ୍ତି। ଦେଶର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ତଥା ବିଭେଦତାକୁ ଦୂର କରି ଏକ ସମାବେଶୀ ସମାଜ ସୃଷ୍ଟି କରିବା ଦିଗରେ ଅହିଂସା ମାର୍ଗ ଅପରିହାର୍ଯ୍ୟ। ଦେଶ ଆଜି 75ତମ ସାଧାରଣତନ୍ତ୍ର ଦିବସ କରୁଛି। ଭାରତର ଉଜ୍ଜଳ ଭବିଷ୍ୟତ ପାଇଁ ଆଗାମୀ 17ତମ ଲୋକସଭାର ଶେଷ ଅଧିବେଶନ ପୂର୍ବରୁ ସମ୍ବିଧାନରେ ଅହିଂସାକୁ ସମ୍ମିଳିତ କରନ୍ତୁ କେନ୍ଦ୍ର ସରକାର ବୋଲି ଦଳ ଦାବି କରିଛି। ଏହି ଅବସରରେ ଯୁବ ସଂଗଠକ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଦସ୍ତଖତ ସମ୍ବଳିତ ଏକ ଜ୍ଞାପନ ପତ୍ର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି।
ଶିବଶଙ୍କର ଜେନା, ବିଜୁ ଯୁବ ଜନତା ଦଳ ସଭାପତି, ଆଠଗଡ଼ ଏନ୍ଏସି।
କ'ଣ ପାଇଁ ଏ ଦସ୍ତଖତ ଅଭିଯାନ ଆଉ କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆଜି ଆମ ଦେଶ 75ତମ ସାଧାରଣତନ୍ତ୍ର ଦିବସରେ ଆଜି ପାଳନ କରୁଛି। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀ ଅହିଂସାକୁ ଆପଣେଇ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ କରିଥିଲେ, ସେହି ଅହିଂସା ଆନ୍ଦୋଳନ ବଳରେ ଆମ ଦେଶ ସ୍ୱାଧୀନତା ପାଇଛି ଏବଂ ବହୁ ବୀର ମହାମନୀଷୀ ଏଥିରେ ବଳିଦାନ ହୋଇଛନ୍ତି। ତେଣୁ ଏହି ଅବସରରେ ଆମ ଦେଶ ଯେଉଁ ଭାବରେ ଅହିଂସା ମାର୍ଗକୁ ଦୂରେଇ ଆଜି ହିଂସା ମାର୍ଗରେ ଆପଣେଇକି ଦେଶକୁ ଅତ୍ୟାଚାରିତ କରୁଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ଆଠଗଡ଼ର ଯୁବ ସମାଜସେବୀ ତଥା ଆଇନଜୀବୀ, ସର୍ବୋଚ୍ଚ ନ୍ୟାୟାଳୟ ତଥା ଏଚ୍ଏମ୍ଏସ୍ର ସଭାପତି, ରାଜ୍ୟ ସଭାପତି ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କର ନେତୃତ୍ୱରେ ଆଜି ଆଠଗଡ଼ବାସୀଙ୍କ ତରଫରୁ ଏକ ଦସ୍ତଖତ ଅଭିଯାନ କରାଯାଇଛି। ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ମାନ୍ୟବର ଲୋକସଭା ବାଚସ୍ପତି ଏବଂ ମାନ୍ୟବର ରାଜ୍ୟସଭା ସଭାପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରୁଛୁ, ଯାହାକି ଫେବୃଆରୀ ମାସର 17 ତାରିଖରେ ଯାହା ଶେଷ ଅଧିବେଶନ ଅଛି ଲୋକସଭାରେ, ତାକୁ ଯଦି ପାରିତ କରାଯାଇ ଅହିଂସା ମନ୍ତ୍ରକୁ ଗଣତନ୍ତ୍ରର ମୁଖବନ୍ଧରେ ସ୍ଥାନିତ କରାଯିବ, ତେଣୁ ଆମ ରାଜ୍ୟବାସୀ ତଥା ସାରା ଭାରତବାସୀ ଏଥିରେ ଉପକୃତ ହେବେ, ଏହା ହିଁ ଆଶା କରୁଛୁ।
ଯାହାର ଆନ୍ଦୋଳନ ଆଠଗଡ଼ରୁ ଆରମ୍ଭ ହେଲା।
ଯାହାର ଆନ୍ଦୋଳନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଯୁବ ସମାଜସେବୀ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କର ନେତୃତ୍ୱରେ ଆରମ୍ଭ କରାଗଲା।
ସତ୍ୟପ୍ରିୟ ମହାନ୍ତି, ବିଜୁ ଛାତ୍ର ଜନତା ଦଳ ସଭାପତି, ଆଠଗଡ଼ ବ୍ଲକ। ଆଜି ଦେଖନ୍ତୁ, ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମେ ଆମେ ତିରଙ୍ଗା ବାଣ୍ଟିଥିଲୁ। ତାପରେ ଲୋକଙ୍କ ପାଖରେ ଅହିଂସା ନୀତି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଶ୍ରୀମାନ ଆଦିତ୍ୟ ପ୍ରତାପ ସ୍ୱାଇଁ, ଯିଏ ସୁପ୍ରିମକୋର୍ଟ ଆଇନଜୀବୀ ଆଉ ରାଜ୍ୟ ଏଚ୍ଏମ୍ଏସ୍ର ସଭାପତି, ତାଙ୍କ ନେତୃତ୍ୱରେ ଆମେ ଏକ ଦସ୍ତଖତ ଅଭିଯାନ କରିଥିଲୁ, ଯେଉଁଠାରେ ବହୁତ ବିଭିନ୍ନ ଛାତ୍ର, ଯୁବକ, ସିନିୟର ସିଟିଜେନ୍ ଲୋକମାନେ ମତ ପ୍ରକାଶ କରିଛନ୍ତି, ତାଙ୍କର ଦସ୍ତଖତ ଦେଇଛନ୍ତି, ଯାହା ମାଧ୍ୟମରେ ଆମେ ଲୋକଙ୍କୁ ଏଇଆ ଅବଗତ କରିବାକୁ ଚାହୁଁ ଯେ ଅହିଂସା ନୀତିକି ଆପଣାନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ହିଂସାକୁ କେମିତି ଦୂରୀହତ କରିକି ଅହିଂସା ମାର୍ଗରେ ଚାଲିବା, ସେଇଥିପାଇଁ ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏହାର ମଙ୍ଗ ଆଦିତ୍ୟ ପ୍ରତାପ ସ୍ୱାଇଁ, ଆକାଶ ଭାଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲି ରହୁଛି। ଦାବିପତ୍ର ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଆଉ ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଯାଉଛି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।